କଟକ ନକଲି ଔଷଧ ମାମଲାରେ ପୋଲିସର ଧରପଗଡ଼ ଏବଂ ପୋଲିସକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତେବେ ବିହାର ଯାଇଥିବା ପୋଲିସ ଟିମ୍କୁ ଏକ ବଡ଼ ସଫଳତା ମିଳିଛି। ନକଲି ଔଷଧ ଯୋଗାଇ ଦେଉଥିବା ଦୁଇ ବ୍ୟବସାୟୀଙ୍କୁ କମିଶନରେଟ୍ ପୋଲିସ ଚିହ୍ନଟ କରିଛି। ଏହା ସହିତ ନକଲି ଔଷଧର ଉତ୍ପାଦନ କେଉଁଠି ହେଉଛି, ତାକୁ ନେଇ ତଦନ୍ତ ଜାରି ରହିଛି। ନକଲି ଔଷଧର ରାକେଟ୍ ବହୁତ ଲମ୍ବା। ଏହା ସହିତ ବଡ଼ ବଡ଼ ସହରକୁ ଏହାର ଚେର ଲମ୍ବିଛି। ଏନେଇ ବିହାର ଯାଇ ତଦନ୍ତ କରୁଥିବା କମିଶନରେଟ୍ ପୋଲିସର କଟକ ଟିମ୍ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି। ପୋଲିସ ହାତରେ ଲାଗିଥିବା ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ଯେଉଁ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ୍ ହେଇଛି ଏବେ, that is under investigation. ଆମ ଅଫିସର ସେଠି ଅଛନ୍ତି। ଗୟା ପୋଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରା ଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଡିଫରେଣ୍ଟ ଲିଙ୍କ୍ସ ଅଛି ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା। ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା।